ସୋନପୁରର ରାଜଧାନୀ ସହିତ ସିଧାସଳଖ ଯୋଡ଼ି ହେବ। ଏଥିପାଇଁ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏହି ରେଳପଥ କାମ ସରିଗଲେ ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ବିକାଶ ଘଟିବ। ଏହା ଭିତରେ କିନ୍ତୁ ବିତି ଯାଇଛି ବର୍ଷ ପରେ ବର୍ଷ, ଅଧା ରହିଯାଇଛି ପ୍ରକଳ୍ପ କାମ। ଗତବର୍ଷ ବଲାଙ୍ଗୀରଠାରୁ ବିଛୁବାଲି ପର୍ଯ୍ୟନ୍ତ ରେଳ ସଂଯୋଗ ହୋଇଥିଲା। ଏବେ ସୁବର୍ଣ୍ଣପୁର ଜିଲ୍ଲାର ଝାରତରଭା ଯାଏଁ ରେଳ ଗଡ଼ିଛି। ଏନେଇ ଟ୍ରାଏଲ୍ ରନ୍ ବି ସରିଛି। କେବେ ସୋନପୁରକୁ ଗଡ଼ିବ ଟ୍ରେନ୍, ପୂରଣ ହେବ ଜିଲ୍ଲାବାସୀଙ୍କ ସ୍ୱପ୍ନ? ଏମିତି ଅନେକ ପ୍ରଶ୍ନର ସାମ୍ନା କରୁଛନ୍ତି ସୁବର୍ଣ୍ଣପୁରବାସୀ।
ସୁନାମାଟି ସୁବର୍ଣ୍ଣପୁରର ଜୀବନରେଖା ଭାବେ ପରିଚିତ ଥିବା ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଅଗ୍ରଗତିକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। କାହିଁକି ଧିମେଇ ଯାଇଛି ଏହି ରେଳ ପ୍ରକଳ୍ପର କାର୍ଯ୍ୟ, କେବେ ସରିବ କାମ ଆଉ ପୂରଣ ହେବ ଜିଲ୍ଲାବାସୀଙ୍କ ସ୍ୱପ୍ନ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ।
ଗମନାଗମନ ଓ ପରିବହନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲାକୁ ଯୋଡ଼ିବାକୁ ନେଇ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। 60 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ରେଳ ପ୍ରକଳ୍ପ। ଲୋକେ ରେଳଗାଡ଼ିରେ ଚଢ଼ିବେ, ନିଜର ଗନ୍ତବ୍ୟସ୍ଥଳରୁ ଯିବା ଆସିବା କରିବେ, ନିଜର ଦୈନନ୍ଦିନ ଆବଶ୍ୟକତା ପୂରଣ କରିପାରିବ ଏହି ରେଳପଥ। ମାତ୍ର ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ସ୍ୱପ୍ନ ଧୂସର ହୋଇଗଲା। ଆଗକୁ ଏହି ରେଳପଥର ଭାଗ୍ୟ କ'ଣ ହେବ ସେ କଥା ଜାଣିପାରିଲେନି ଜିଲ୍ଲାବାସୀ। ନା ରେଳପଥ ସରିପାରୁଛି, ନା ଗଡ଼ୁଛି ରେଳଗାଡ଼ି। ପ୍ରଥମେ ବଲାଙ୍ଗୀରଠୁ ବିଛୁପାଲି ପର୍ଯ୍ୟନ୍ତ ରେଳ ସଂଯୋଗ ହୋଇଛି। ବିଛୁପାଲିଠାରୁ 13 କିଲୋମିଟର ଝାରତରଭା ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ କରାଯାଇଛି। ରେଳ ବିଭାଗର ସେଫ୍ଟି କମିଶନର ଏମ୍ ଚୌଧୁରୀ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଜୀବନରେଖା ଭାବେ ଦୃଶ୍ୟ ହେଉଥିବା ରେଳପଥର ସମ୍ପୂର୍ଣ୍ଣୀକରଣକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହି ରେଳପଥ ପାଇଁ ଅଧିକ ଅର୍ଥ ବରାଦ, ଜମି ଅଧିଗ୍ରହଣ, ଜଙ୍ଗଲ ଜମି ଅନୁମତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜନସାଧାରଣ ଦାବି କରି ଆସୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଝାରତରଭା ପର୍ଯ୍ୟନ୍ତ ରେଳ ସେବାର ମାର୍ଗ ପ୍ରଶସ୍ତ ହୋଇଥିବାରୁ ଜିଲ୍ଲାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
ଆଜି ପର୍ଯ୍ୟନ୍ତ ସୋନପୁର ଜିଲ୍ଲାର ସମସ୍ତ ଜମିର ଅଧିଗ୍ରହଣ କାଗଜ ସରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏକ ଚକ୍ରାନ୍ତମୂଳକ ଭାବରେ ପ୍ରଶାସନ ଯେଉଁ ମାନେ କ୍ଷତିପୂରଣ ଟଙ୍କା ପ୍ରଦାନ କରୁନାହିଁ ଏବଂ ଜମିକୁ ରେଲୱେକୁ ଦଖଲ ଦେଉନାହିଁ। କାଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ତାର ନେଇଯିବ, କ୍ରେଡ଼ିଟ୍ ନେଇଯିବ ଭାବିକିରି ଏଠାକାର ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଜିଲ୍ଲା ପ୍ରଶାସନ ଅହେତୁକ ଅବହେଳା ପ୍ରଦର୍ଶନ କରୁଛନ୍ତି।
ଦଶପଲ୍ଲାଠୁ ନୟାଗଡ଼ ପର୍ଯ୍ୟନ୍ତ ବର୍ତ୍ତମାନ କାମ ଚାଲିଛି। କିନ୍ତୁ ସବୁଠୁ ଫ୍ରଷ୍ଟ୍ରେଟିଂ କଥା ହେଲା, ହତାଶଜନକ କଥା ହେଲା, ଚଳିତ ବଜେଟରେ କେନ୍ଦ୍ର ସରକାର ଯେଉଁ 350 କୋଟି ଟଙ୍କା ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଲାଇନ୍ ପାଇଁ ଅନୁଦାନ ଦେଇଛନ୍ତି, ସେଥିରେ କାମ ମନ୍ଥର ତ କଥା ନୁହେଁ, ଯାହା ଚାଲିଥିଲା ତାହା ବି ଆହୁରି ମନ୍ଥର ଗତିରେ ଚାଲିବ। ହାର୍ଡ଼ଲି ଅତି ବେଶୀରୁ ବେଶୀ ହେଲେ 15-20 କିଲୋମିଟର କାମରେ ଖର୍ଚ୍ଚ ହେଇଯିବ।
ରାଜ୍ୟ ସରକାର ଦୋଷ ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ, ମନ୍ଥର ଗତିରେ କାମ ହେଉଛି। କେନ୍ଦ୍ର ସରକାର ଦୋଷ ଦେଉଛନ୍ତି ଲ୍ୟାଣ୍ଡ ଇକ୍ୱିଜିସନ୍ ହୋଇପାରୁନି, ଯାହାଫଳରେ ଏହି ପ୍ରକଳ୍ପ ବିଳମ୍ବ ହେବାରେ ଲାଗିଛି। ଏଣୁ ଯେଉଁ ଆଶା ରଖିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ, ଖୋର୍ଦ୍ଧା ବଲାଙ୍ଗୀର ରେଳ କାର୍ଯ୍ୟ ଯଦି ଶୀଘ୍ର ସମ୍ପନ୍ନ କରାନଯାଏ, ତାହେଲେ ଏଇ ଯେଉଁ ରେଳ ପ୍ରକଳ୍ପ କରାଯାଉଛି, ଦିନକୁ ଦିନ ଏହାର ବଜେଟ୍ ବଢ଼ି ଚାଲିଛି ଏବଂ କେବେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଣୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ମିଳିତ ଭାବରେ ପ୍ରଚେଷ୍ଟା କଲେ ଏ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ ଅଛି, ନିଶ୍ଚିତ ଭାବରେ ଏହାର ସମାଧାନ ହେବ ଏବଂ ସୁବର୍ଣ୍ଣପୁର ଜିଲ୍ଲାବାସୀ ଏହାଦ୍ୱାରା ଉପକୃତ ହେବେ।
ଅତି କମ୍ରେ ତାହେଲେ 8-10 ବର୍ଷ ପୂର୍ବରୁ ଯଦି ପରିବେଶ ମଞ୍ଜୁରୀ ଦେଇଥିବେ, ନିଶ୍ଚିତ ମାତ୍ରାରେ ତାହେଲେ ଆମର ସ୍ୱପ୍ନ ପୂରଣ ହୋଇପାରିଥିଲା। ଏବଂ ଆମେ ସଂଗ୍ରାମ ଜାରି ରଖିଛୁ ଯେ ଆଗାମୀ ଦିନରେ ଯଦି ସରକାର ଏଥିରେ ଅବହେଳା କରିବେ, ତାହେଲେ ସାଧାରଣ ଜନତା ତାର କ୍ଷତି ସହିବେ। ଆଉ ଆମେ ତାହେଲେ ଆଶା କରୁଛୁ ଯେ ଯେତିକିରୁ ଯେତିକି ଜଲ୍ଦି ହେବା କେନ୍ଦ୍ର ସରକାର ଟେଣ୍ଡର ପ୍ରକ୍ରିୟାକେ ତ୍ୱରାନ୍ୱିତ କରୁନ୍ ଏବଂ ଆମର ଯେନ୍ ସ୍ୱପ୍ନ ରହିଛି ଯେ ଆମେ ସୁବର୍ଣ୍ଣପୁର ପାତାଳୀ କ୍ଷେତ୍ରରୁ ଯାଇକରି ପୁରୀ କ୍ଷେତ୍ରକେ ଦର୍ଶନ କର୍ମୁ।
ଜିଲ୍ଲାରେ ଆଜି ବି ଅନେକ କାମ ବାକି ରହିଯାଇଥିବା ବେଳେ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତିରେ ପେଶି ହେଉଛନ୍ତି ଏଠିକାର ସାଧାରଣ ଜନତା।
1994-95ରେ ଯୋଜନାକୁ ସରକାରୀ ସ୍ୱୀକୃତି ମିଳିବା ସହିତ 289 କିଲୋମିଟର ରେଳ ଲାଇନ୍ର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ 2022 ମସିହା ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାକୁ ରେଳ ଛୁଇଁଛି ସତ, ହେଲେ ଆଜି ବି ସୁବର୍ଣ୍ଣପୁର ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି। ତେଲ ନଦୀରେ ଏପର୍ଯ୍ୟନ୍ତ ବ୍ରିଜ୍ କାମ ସରିପାରିନି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସୋନପୁର ଜିଲ୍ଲା ଦେଇ 49 କିଲୋମିଟର ଯିବ। ଆବଶ୍ୟକ 289 କିଲୋମିଟର ଦୂରତା ବିଶିଷ୍ଟ ଏ ରେଳପଥ ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲା ଭାଗରେ ରହିଛି 49 କିଲୋମିଟର, ଯେଉଁଥିପାଇଁ ଦରକାର ପଡୁଛି 821 ଏକର 448 ଡେସିମିଲ ଜମି। ଏଥିମଧ୍ୟରୁ ପାଖାପାଖି 104.865 ଏକର ସରକାରୀ ଜମି ରହିଛି। 153.149 ଏକର ଜଙ୍ଗଲ ଜମି ରହିଛି। 563.434 ଏକର ବେସରକାରୀ ଜମି ଅଛି। ଏ ରେଳପଥ ଦ୍ୱାରା ସୋନପୁର ତହସିଲର 22ଟି ଏବଂ ତରଭା ତହସିଲର 8ଟି, ମୋଟ 30ଟି ରାଜସ୍ୱ ଗାଁ ପ୍ରଭାବିତ ହେଉଛି। ସେଥିରୁ 11(1) ନିୟମ ଅନୁସାରେ ଏଯାଏ 14ଟି ଗାଁକୁ ନୋଟିଫିକେସନ ହୋଇସାରିଛି, ଜମି ଅଧିଗ୍ରହଣ ହୋଇସାରିଛି। ସମସ୍ତ ଜମି ରେଲୱେ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯେ ଏତେ ବର୍ଷ ବିତିଗଲା ପରେ ବି ତଥାପି ଆମର ଓଡ଼ିଶା ସରକାର କି କେନ୍ଦ୍ର ସରକାରଙ୍କର କିମ୍ବା ପ୍ରଶାସନ କର୍ତ୍ତୃପକ୍ଷଙ୍କର ମାନେ ଆଖି ନାଇଁ ଖୋଲବାକେ ଯେ ଏଇ ଅଞ୍ଚଳର ସବୁଠାରୁ ବଡ଼ ଦାବି ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଏବଂ ଜମି ଅଧିଗ୍ରହଣ ଲାଗି ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ଆଉ 50% ଖର୍ଚ୍ଚ ବି ଦେବାର ଲାଗି ପ୍ରତିଶ୍ରୁତିବଦ୍ଧ, କିନ୍ତୁ ସେ ପ୍ରତିଶ୍ରୁତି ପାଳନ ନାଇଁ କରାଯିବା ଯୋଗୁଁ ଏ ଅଞ୍ଚଳର ମାନେ ଲୋକମାନଙ୍କର ମାନେ ଘୋର କ୍ଷୋଭ ନାହିଁ।
ଏ ଅଞ୍ଚଳର ଗୋଟେ ଅର୍ଥନୈତିକ ବିକାଶ, ସର୍ବୋପରି ଅର୍ଥନୈତିକ ବିକାଶ ହେଇପାରବା, ଯେନ୍ଟାକି ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଯେମିତି ଅତି ଶୀଘ୍ର ତାହାକେ ସମ୍ପୂର୍ଣ୍ଣ କରାଯାଇକରି ମାନେ ଯେନ୍ ଏଇ ମାସେ ଭିତରେ, ଯେନ୍ ମାର୍ଚ୍ଚ ଭିତରେ ଯେନ୍ ଗୋଟେ ଲକ୍ଷ୍ୟ ରଖିଥିଲେ ସେଟା ପୂରଣ କଲେ ଏ ଅଞ୍ଚଳବାସୀ ଖୁସି ହେବେ, ସୋନପୁର ଜିଲ୍ଲାବାସୀ ଖୁସି ହେବେ ଯେ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଯେନ୍ ଗୋଟେ ଅଧିକ ସମୟର ମାନେ ପ୍ରତୀକ୍ଷା ଥିଲା ସେଟା ଅନ୍ତ ଘଟବା ଏବଂ ଆଗାମୀ ଦିନରେ ଅଞ୍ଚଳର ଲୋକମାନେ ସବୁ କ୍ଷେତ୍ରରେ ସୁବିଧା ପାଇବେ ବୋଲି ମୋର ଆଶା।
ସୋନପୁର ଜିଲ୍ଲାରେ କେମିତି ରେଲ ଯିବା, ବାଣିଜ୍ୟ କର୍ମୁ, ଆମେ ପାତାଳୀରୁ ତାମାନେ ଜଗନ୍ନାଥ ଦେଖମୁ ବୋଲିକି ଲୋକମାନଙ୍କର ବହୁତ ଆଶା ଅଛି। ଆଶାଟା ସ୍ୱପ୍ନରେ ରହିଯାଇଛି, କିନ୍ତୁ ରାଜ୍ୟ ଆଉ କେନ୍ଦ୍ର ମିଶିକରି ଯଦି ତୁରନ୍ତ କରିଦେତେ ଆମେ ବହୁତ ବାଣିଜ୍ୟ କରତୁ, ବହୁତ ଆମେ ବେପାର ବାଣିଜ୍ୟ କରିକିରି ଆମେ ଖୁସିରେ ଚଳମୁ ବୋଲିକିରି ଆମର ବହୁତ ଆଶା ଅଛି।
ଝାରତରବା ଷ୍ଟେସନ୍କେ ଆସିଲାନ ଟ୍ରେନ୍, ତାରପରେ ଇନୁ ଏନ୍କେ ଯଦି ଖୋର୍ଦ୍ଧା ତକ ଜଲ୍ଦି ଆରମ୍ଭ ହେଇଯାତା, ଭଲ ଚଲତା, ଆମେ ଆଉ ଟିକେ ଖୁସି ହେତୁ। ଆଜି ବର୍ତ୍ତମାନ ଯେନ୍ ଝାରତରବାକେ ପହଞ୍ଚିଛେ ଟ୍ରେନ୍, ତାରପରେ ଆରମ୍ଭ ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ସୋନପୁର ଜିଲ୍ଲାରେ ଯେତେ ବି ଆମର ସରକାରୀ ହଉ ବେସରକାରୀ ଜମି ଯାହା ବି ଥିଲା ସେସବୁ ଆମେ ହସ୍ତାନ୍ତର କରିସାରିଛୁ ଏବଂ ଆମେ ବୋଥ୍ ଦ ୱେଜ୍ରେ ଯାଇଛୁ, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ବି ଯାଇଥିଲୁ ଏବଂ ଯାହା ଲେଫ୍ଟ ଆଉଟ୍ କିଛି ରହିଥିଲା ତାହାକେ DCSC ମାଧ୍ୟମରେ ସମାଧାନ କରିକରି ପ୍ରାୟ ସମସ୍ତ ପେମେଣ୍ଟ ହେଇକରି ହ୍ୟାଣ୍ଡ ଓଭର ଆମର ସରିଯାଇଛି। ବର୍ତ୍ତମାନ ତ ରେଲ ପ୍ରକଳ୍ପ ପାଇଁ ବଲାଙ୍ଗୀର ଖୋର୍ଦ୍ଧାର କୌଣସି ପ୍ରକାର ଆମର ପାଖରେ ସମସ୍ୟା ନାହିଁ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି ପ୍ରକଳ୍ପକୁ ହେତୁ କଲେ ହେଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।